ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବତ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ସୁଦାମର ପୁଷ୍ପମାଲ୍ୟ ଦାନ ଓ ବରପାଇବା ଏକାଦଶ ଭାଗ। ମୁଁ ଯାହା କହିଲି ସେହି ମାନେ ହେଲେ ସାହା, ତୁହାଇ କହିଲି କିମ୍ପା ନ ବୁଝୁ ତୁ ଏହା। କୃଷ୍ଣ ବଚନେ ବିନୟେ ପୁଣି ସେ କହଇ, ଅପତି ରସ ଖଣ୍ଡିବା ଶକ୍ତି ତୋର ନାହିଁ। ପୁତ୍ର ବିନା ନ କଥା ତୋତେ ମାଗୁ ନାହିଁ, କିମ୍ବା ଏତେ କଥା ମତେ କହ ଭାବଗ୍ରାହୀ। ପୁଣି କୃଷ୍ଣ ବୋଇଲେ ତୁ ଶୁଣରେ ମାଲ୍ୟାଣୀ, ଗୋପପୁରେ ବେଦରେ ମୁଁ ଯାହା ଅଛି ଶୁଣି, ତୁ ଏବେ ମନ କରି ଶୁଣ ମୋ ବଚନ। ବିହିଲି ଥିବା କଥା କି କରେ ଖଣ୍ଡନ, ତୋ ସ୍ୱାମୀର ଜ୍ୟେଷ୍ଠ ଭ୍ରାତା ପୁତ୍ର ପାଳ ତୁହି, ନଥିଲେ ତା ସାନ ଭାଇ ପୁତ୍ର ଆଣ ଯାଇ, ତହିଁ ନଥିଲେ ତୋ ଜ୍ଞାତି ଦେଖି ପୁତ୍ର ଆଣ। ହଁ, କିଏ ବା ବନ୍ଧୁର ଘର ଆଣିବୁ ନନ୍ଦନ, ନଥିଲେ ଜାତିରୁ ପୁତ୍ର ଆଣ ଧନ ନେଇ, ନିଜ ପୁତ୍ର ତୁଲ୍ୟ ତାକୁ ପାଳ ଚିତ୍ରେ ନେଇ, କୋଳରେ ବସାଇ ତାକୁ ବିବାହ କରିବୁ, ତୋ ଧନ ସମ୍ପତ୍ତି ତାକୁ ସବୁ ସମର୍ପିବୁ। ଧର୍ମର ନନ୍ଦନ ତୋର ହୋଇବେ ଗୋ ସେହି, ତୋହରି ଗୋତେ ତାହାକୁ ବିବାହ ଦେବୁ ନେଇ। ପିଣ୍ଡ ପାଣି ଦେବ ତୋତେ ସ୍ୱର୍ଗକୁ ତୁ ଯିବୁ, ପିତୃଗଣଙ୍କର ସଙ୍ଗେ ଯାଇନୁ ବସିବୁ। ଜଗତେ ବୋଲିବେ ମାଲି ସୁଦାମର ସୁତ, ଅପତିକ ରସ ଜୀବ ହୋଇବ ମୁକତ। ଶୁଣି କହଇ ମାଲ୍ୟାଣୀ ବେନି କର ଯୋଡ଼ି, ପୁଣି ସେହି କୃଷ୍ଣ ପଦ୍ମ ପାଦ ତଳେ ପଡ଼ି। ପୁଣି ଉଠି ବେନି କର ମସ୍ତକ ଦେଲା, ଦୋଷ କ୍ଷମା କର ମୋର ଯଶୋଦାର ବୋଲା। ବେଦ ଶାସ୍ତ୍ର କଥା ତୁମ୍ଭେ କହିଲ ଗୋସାଇଁ, ମୁଁ ଶୁଣିଛି କଥା ଏକ ଶୁଣ ଭାବଗ୍ରାହୀ। ବନ୍ଦୀ ଘରେ ଦେବକୀର ଗର୍ଭ ହୋଇ ଜାତ, ଗୋପନନ୍ଦ ଯଶୋଦାର ହେଲା ପୋଷ୍ୟପୁତ୍ର। 8 ବରଷ ଯଶୋଦା ତୁମକୁ ପାଳିଲେ, ମୋ ଗର୍ଭରୁ ଜାତ ମୁହିଁ କରି ସେ ବୁଝିଲେ। ନାଭି ନାଭି ଆଗେ ଥିଲା କଲା ଯେ ପାଳନ, ଜଗତେ ଜାଣିଲେ ହେଲା ନନ୍ଦର ନନ୍ଦନ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।